ବିଶ୍ୱାସରେ ବିଷ, ଜନସାଧାରଣଙ୍କ ବିଶ୍ୱାସରେ ବିଷ ଭରି ଦିଆଯାଉଛି। ଅସଲି କହି ନକଲି ଚାଲାଣ କରିବା ଅଭିଯୋଗରେ କଟକରେ ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍। ପ୍ରାୟ 3200 କଫ୍ ସିରପ୍ ବୋତଲକୁ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ମଧୁପାଟଣା ଥାନା ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇ ଜବତ କରାଯାଇଛି। ଖପୁରିଆ ଅଞ୍ଚଳରେ ଥିବା ଏକ ଗୋଦାମ ଉପରେ ଚଢ଼ାଉ କରାଯାଇ ଏଭଳି ବେଆଇନ ଶହ ଶହ ବୋତଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ଜଣାପଡ଼ିଛି। ଏହି ଘଟଣାରେ ଜଣକୁ ଅଟକ ରଖାଯାଇ ତଦନ୍ତ ଜାରି ରହିଛି। ଏହି କଫ୍ ସିରପ୍ ଗୁଡ଼ିକ କୋଲକାତାରୁ ବେଆଇନ ଭାବରେ ଆମଦାନୀ କରାଯାଇ ଓଡ଼ିଶା ବଜାରରେ ବିକ୍ରି କରାଯାଉଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ମୁଁ Assistant Drugs Controller, Cuttack Circle 2, Tushar Panigrahi.
ଆଚ୍ଛା ସାର୍, କ'ଣ କେଉଁ ଆଧାରରେ ଆପଣ ଆଜି ଚଢ଼ଉ?
ହଁ, ଆଜି ଆମେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ଗୋଟେ ବିଶ୍ୱାସନୀୟ ସୂତ୍ରରୁ ଖବର ପାଇଲୁ ଯେ ବିପୁଳ ପରିମାଣରେ କଫ୍ ସିରପ୍ ଗୋଟେ ଅନଲାଇସେନ୍ସ ଜାଗାରେ ରହିଛି। ଆମେ ପୋଲିସଙ୍କ ମିଳିତ ସହାୟତାରେ, ମଧୁପାଟଣା ପୋଲିସର ମିଳିତ ସହାୟତାରେ ସେ ଜାଗାକୁ ଏକତ୍ରିତ ଭାବରେ ଯାଇ ଚଢ଼ାଉ କରୁ ଦେଖିଲୁ ଯେ ସେଠି 3200 ବଟଲ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କାରୁ ଅଧିକ ପାଇଲୁ ଏବଂ ତାର ଫର୍ଦର କାର୍ଯ୍ୟାନୁଷ୍ଠାନ ଯାହା ହେବ ତା ପାଇଁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ କେସ୍।
କେଉଁ
ଏଇଟା ପର୍ଟିକୁଲାରଲି ଆମର RMP, register medical practitioner ଯେଉଁ ଡକ୍ଟର, ସେମାନଙ୍କର ସୁପରଭିଜନରେ ଏଇଟା କେବଳ ସେଲ୍ ହେଇପାରିବ with prescriptions. Without prescription it sale is dangerous to sell. ଏଇଟା ଯାହା ଲେଖା
ରିଟେଲ ଥିଲା।
ଏଇ ଜାଗାରେ କିଛି ଲାଇସେନ୍ସ ନାହିଁ ତାର, ତେଣୁକରି ଆମେ କହିପାରିବୁନି ସେଇଟା ଷ୍ଟକିଷ୍ଟ କି ଆଉ ରିଟେଲ।
ଏଇନେ କିଛି ସମୟ ଦେବ।
ମୁଁ inspector, Madhupatna police station, Cuttack UPD.
Sir, ଆଜି କ'ଣ ଧରା ହେଇଥିଲା? କେମିତି ଖବର ମିଳିଲା କଫ୍ ସିରପ୍ ରହୁଛି?
ଆମର ଆଜି କଟକର ଡ୍ରଗ୍ ଇନ୍ସପେକ୍ଟର ଖବର ପାଇଥିଲେ କି କେବେ କେଉଁଠି ଅଛି, କଲ୍ୟାଣ ନଗର, ରାଜେନ୍ଦ୍ର ନଗର ଏରିଆରେ କିଛି ଷ୍ଟୋରେଜ୍ ହେଇକି ରହିଛି କିଛି କଫ୍ ସିରପ୍ ଗୋଟେ ଗୋଡାଉନରେ। ସେ ମଧ୍ୟ ଥାନାକୁ ଖବର ଦେଲେ, ମୁଁ ମଧ୍ୟ ଆସିଲି ତାଙ୍କ ସହିତ। ଆମେ ଆସିକି ଦେଖିଲୁ ଗୋଟେ ଷ୍ଟୋରେଜ୍ରେ ଗୋଟେ ଗୋଡାଉନଟେ ଅଛି, ଗୋଡାଉନରେ କିଛି ଷ୍ଟୋରେଜ୍ ହେଇକି ରହିଛି କଫ୍ ସିରପ୍। କେଉଁ ସର୍କମଷ୍ଟାନ୍ସ ରଖିଛି, କିଏ ରଖିଛି, ସେ ବିଷୟରେ ଇନକ୍ୱାରି ଚାଲିଛି।
ସାର୍, କେତେ କ୍ୱାଣ୍ଟିଟି କେତେ ଅଛି?
କ୍ୱାଣ୍ଟିଟିଟା ତାର ଇନକ୍ୱାରି ଚାଲିଛି।
କାହାକୁ ଅଟକ ରଖାଯାଇଛି?
ଅଟକ କାହାକୁ ଖାଲି ଇନକ୍ୱାରି ଚାଲିଛି। ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବେଆଇନ କାମ ଉପରେ, ତାହା ଗ୍ରହଣ କରାଯିବ।
ସେ ଗୋଟେ ଜାଗାରେ ନା ଆଉ?
ତେବେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ବୋଲି ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ସୂଚନା ଦେଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।